ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଦ୍ୱିତୀୟ ପାଳି ମାଣବସା ଗୁରୁବାର। ତ ସେଥିପାଇଁ ସକାଳୁ ମୁଁ କୁମ୍ଭ ବସେଇକି ଦୀପ ବି ଲଗେଇ ସାରିଲିଣି ବାହାରେ। ଆଉ ଏପଟେ କରିବି ଏବେ ଇଡ଼ଲି ହେବ ଆମର ଏପାଳି। ଇଡ଼ଲି ପାଇଁ ରାତିରେ ପିଠଉ ବଟା ହେଇଥିଲା, ଆଉ ଚିତଉ ପାଇଁ ମଧ୍ୟ ବଟା ହେଇଛି। ବସେଇ ଦେଲେଣି ଏପଟେ ଇଡ଼ଲି, ଏପଟେ ଚିତଉ ବସେଇବି। ତରକାରୀ ପତ୍ର ଏମିତି ସବୁ ରନ୍ଧାବଢ଼ା ହେବ। ଆଉ ପୂଜାପୂଜି ବି ଯାଉଛି ବି ଆରମ୍ଭ କରିଦେବି ଏବେ। 6ଟା ହେଲା, ସମାନ 6ଟା ହେଲା। ଏବେ 4ଟାରୁ ଉଠିଲି, ସବୁ ବାସି କାମ ସରେଇକିରି ଦୀପ ଧୂପ ସବୁ ଲଗେଇଲା ବେଳକୁ ସମାନ 6ଟା ହେଲାଣି। ରୋଷେଇ ଆରମ୍ଭ କରିବା। ଆଉ କେଉଁଠି କ'ଣ ସବୁ ଅଛି ସବୁ ଦେଖିବି। ପରିବାପତ୍ର କଟାକଟି ସବୁ କାମ ଚାଲିଗଲାଣି ସବୁ। ତ ହେଇଗଲାଣି ତରକାରୀ। ଏଠି ଦେଖୁଥିବେ ଶାଗ, ଖଟା, ଡାଲି, କଞ୍ଚା କଦଳୀ ଭଜା। ଆଉ ସେପଟେ ମହାପ୍ରଭୁଙ୍କ ବସା ଚାଲିଛି ସେପଟେ। ଇଡଲି ସବୁ ସରିଲାଣି, ଭାତ ବି ଅଛି ଭିତରେ। ସବୁ ଖାଲି ଠାକୁର ବସା ହେବ, ତାପରେ ପୂଜା ଆରମ୍ଭ ହେବ। ପିଠା ପକେଇ ଆସେ ତ ଖସି ପଡ଼ୁଛି ପିଠା।
ପରମ ଗୁରୁଭ୍ୟୋ ପରାପର ଗୁରୁଭ୍ୟୋ ପରମେଷ୍ଟି ଗୁରୁଭ୍ୟୋ ନମଃ। ଦକ୍ଷିଣ ଗଣେଶାୟ ନମଃ ଦୁର୍ଗା ଶ୍ରୀ ବ୍ରହ୍ମ ନାରାୟଣ ମହାଲକ୍ଷ୍ମୀ।
ପ୍ଲେଟଟା ନେଲେ।
ଥାଳି ଜାତ ମାନେ।
ନେଲେ ମା।
ସାଙ୍ଗମାନେ, ପୂଜାପୂଜି ସବୁ ସରିଲା, ସବୁ ଏବେ ଖାଇକି ସ୍କୁଲକୁ ପଳେଇଲେଣି। ଆଉ ଏସବୁ ସବୁ ପଡ଼ିଛି, ଏସବୁ ସାଇଜ୍ କରିବେ ଘର ସବୁ। ସବୁ ଚାରିଆଡ଼େ ସବୁ ପକେଇଛି ସବୁ ପୂଜାର ପତ୍ର। ଏଇ ତାରାତାରିଣୀଙ୍କର, ଏ ଲକ୍ଷ୍ମୀଙ୍କର। ଆଉ ଏପଟେ ଆଙ୍କେ ଖାଇକିରି ପଳେଇଲେଣି ସବୁ, ସରିଲାଣି। ଏବେ ତ 11ଟା ହେଇନି ଆହୁରି, ଆଉ ଏତେବେଳକୁ କ'ଣ ଖାଇବି? ଆଉ ଟିକେ ଯାଉ, ଏଇ ପୂଜାର କ'ଣ କ'ଣ ଟିକେ ଖାଇ ଦେଇଥିବି। କାଲି ରାତି ଶୋଇଲା ବେଳକୁ 12ଟା ହେଇଗଲାଣି। ସବୁ କାମ ସାରିକିରି ଝୋଟି ଦେଇ ଦେଇ, ଆହୁରି କେଉଁଠୁ କେଉଁଠୁ ସବୁ ଝୋଟି ଥିଲା ଦେଇ ଦେଇକି ସବୁ କାମ ସରିଲା ବେଳକୁ 12ଟା ହେଲାଣି। ଏଡ଼ିଟିଂ କରିକି ଶୋଇଲା ବେଳକୁ ଘଣ୍ଟା ରାତି ହେଇଗଲାଣି। ଆଖି ଯାକ ପୋଡ଼ୁଛି କାହିଁକି? 4ଟା ବେଳୁ ଆଲାରାମ୍ ଦେଇଥିଲି, ଧାଇଁ ଧାଇଁ ଉଠିଲି 4ଟା ବେଳକୁ। ଜମା ଆଖି ଫିଟୁ ନଥିଲା, ଏବେ ଆଖି ଏତେ ଜୋରସେ ପୋଡ଼ୁଛି, ନିଦ ଆସିବା ହାଲିଆ ଲାଗିଲାଣି। ଯାଉଛି ପୂଜାର କ'ଣ ଟିକେ ଖାଇବି, ଟିକେ ରେଷ୍ଟ ନେବି, ଯାଉଛି ଗଡ଼ି ପଡ଼ିବି ଟିକେ ଆଗ, ତାପରେ ଉଠିବି। ଶୋଇକିରି ଉଠିଲେ, ଶୋଇକିରି ଉଠିକି କହୁଛି, ଟିକେ ରେଷ୍ଟ ନେବି, 12ଟା ଘଣ୍ଟେ ବେଳକୁ ଉଠିକି ଖାଇବି। ଏସବୁ ଘର ଚିକଣ କରା ମୋର ହେଇଥିବ, ଆଉ ରେଷ୍ଟ ନେବାକୁ ଟାଇମ୍ ମିଳିବ ମୋତେ? ଆଉ ଉଠିକି ଖାଇବି, ଖାଇସାରିଲା ପରେ ଆଉ ଥରେ ଠାକୁର ଉଠେଇବି। ଠାକୁର ଉଠେଇବି, ସେ ମହାପ୍ରଭୁ ଘର ସବୁ ଧୁଆ ଧୁଇ କଲାବେଳକୁ 3ଟା ହେଇଯିବ ସବୁ। ଆମେ ସବୁ ଚାଲିବ କାମ। ଗୁରୁବାରର ଘାଣ୍ଟ ତରକାରୀଟା ସବୁଠୁ ବଢ଼ିଆ ଲାଗୁଛି ଖାଇବା ପାଇଁ ହେଲେ। ଖାଲି ଦିନରେ କଲେ ତରକାରୀଟା ଏତେ ଟେଷ୍ଟ ଆସିବନି ନାଇଁ, ମାତ୍ର ଗୁରୁବାର ପୂଜା ଦିନ କରିବାରେ ବଢ଼ିଆ ଲାଗୁଛି ତରକାରୀଟା ଖାଇବା ପାଇଁ ହେଲେ। ସେଥିପାଇଁ ପୁରା ବହୁତ କରି କରିଦେଇଥାଉଛି, ସକାଳେ ଖାଇବେ, ରାତିକି ଜଳଖିଆରେ ଖାଇବାକୁ ଅଛି। ଥିଲେ ହେଲେ ମଧ୍ୟ ମୁଁ ସକାଳୁ ଆଉଥରେ ଖାଉଛି, ଭଲ ଲାଗୁଛି ମୋତେ ଖାଇବା ପାଇଁ ହେଲେ ଗୁରୁବାର ତରକାରୀଟା। ଖାଲିରେ ଘାଣ୍ଟ ତରକାରୀଟା କରିକି ଖାଇ ହେଉନି ଡେଲି ଘରେ କରୁ। ଏଇଟା ଏତେ ଟେଷ୍ଟ କିନ୍ତୁ ମହାପ୍ରଭୁ ଖାଇଲେ ହେଇଯାଉଛି ପରା ନାଇଁ? ସେଇଟା ଗୁରୁବାର ତରକାରୀଟା କାହା କାହାକୁ ପସନ୍ଦ ମୋତେ କମେଣ୍ଟସରେ କହିବେ। ମୋତେ ତ ବେଶୀ ପସନ୍ଦ ଗୁରୁବାର ତରକାରୀଟା।